ଭଦ୍ରକ ଜିଲ୍ଲା ସାବରଙ୍ଗ ଶ୍ୟାମାକାଳୀ ପୂଜା ପ୍ରତିବର୍ଷ ଭଳି ଚଳିତ ବର୍ଷ ମହାସମାରୋହରେ ମା ଶ୍ୟାମାକାଳୀଙ୍କ ପୂଜା ପାଳନ ହେଉଛି। ମା ଶ୍ୟାମାକାଳୀଙ୍କ ପୂଜା ରୀତିନୀତି ଅନୁଯାୟୀ ଶେଷ ହେବା ପରେ ମାଙ୍କର ଦର୍ଶନ କଲେ ଶ୍ରଦ୍ଧାଳୁମାନେ। ମାଙ୍କ ପୀଠ ଉତ୍ସବ ମୁଖର ଚାଲିଛି ମାଙ୍କର ପୂଜାର୍ଚ୍ଚନା। ସୁନ୍ଦର ଭାବରେ ସଜାଯାଇଛି ମାଙ୍କୁ ଆଉ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। କାଳୀପୂଜା ଅବସରରେ ଉତ୍ସବମୁଖର ହୋଇପଡ଼ିଛି ଏହି ପବିତ୍ର ପୂଜା ମଣ୍ଡପ। ରଙ୍ଗବେରଙ୍ଗ ଆଲୋକରେ ଆଲୋକିତ ହେଉଛି ସାବରଙ୍ଗ ବଜାର। ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କର ଲାଗିଛି ଭିଡ଼। ସାବରଙ୍ଗ ଶ୍ୟାମ କାଳୀପୂଜା କମିଟି ବିଶେଷ ଆକର୍ଷଣ ହେଉଛି ଯାତ୍ରା ଏବଂ ମେଳାଦୋଳି। ସାବରଙ୍ଗ ବଜାର ସମସ୍ତ ଦୋକାନ ଭାଇଙ୍କ ପ୍ରୟାସରେ ଆଜି ପୂଜା ସମ୍ଭବ ହୋଇପାରିଛି। ଏହାକୁ ସୁଚାରୁ ରୂପେ ତୁଲାଉଛନ୍ତି ସଭାପତି ଶ୍ରୁତ ପ୍ରକାଶ କୁମାର ନାୟକ, ସମ୍ପାଦକ ଶ୍ରୁତ ରମାକାନ୍ତ ବାରିକ। ସାବରଙ୍ଗ ବଜାରର ସମସ୍ତ ଦୋକାନ ଭାଇମାନେ ଉପସ୍ଥିତ ଥିଲେ। ମହାବାହୁ ଡେକୋରେଟର ପାଳିଆବିନ୍ଧାର ଦୀନବନ୍ଧୁ ଦାସ ବହୁ ସୁନ୍ଦର ଭାବରେ ସଜାଇଥିଲେ। ଏହି ଅନୁଷ୍ଠାନଟି 120 ବର୍ଷର ଉର୍ଦ୍ଧ୍ୱ ହେବ।
ମୋ ନାଁ ସପନ କୁମାର ବଳ, ସାବରଙ୍ଗ ପଞ୍ଚାୟତବାସୀ।
ଏ କେତେ ବର୍ଷର ଅନୁଷ୍ଠାନ, କେଉଁ କେଉଁ ଅଞ୍ଚଳର ଭକ୍ତମାନେ ଆସନ୍ତି?
120 ବର୍ଷର ଇଏ ଅନୁଷ୍ଠାନ ପଦାର୍ପଣ କଲା। ଏଠି ପ୍ରାୟ ଆଖାପାଖି 15 ଖଣ୍ଡର ପଞ୍ଚାୟତର ଲୋକ ଏଠିକି ସମାଗମ ହୁଅନ୍ତି। ଆଉ ବଡ଼ ଦୁଃଖର ପରିତାପ୍ତ ବିଷୟ, ଆଜି ପର୍ଯ୍ୟନ୍ତ ସାବରଙ୍ଗର ଆମର ଶ୍ୟାମାକାଳୀ ପୂଜାର ମଣ୍ଡପ ଗୋଟେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ବହୁତ ନେତା ମନ୍ତ୍ରୀଙ୍କ ଆସୁଛନ୍ତି ଏଠିକି, ସମସ୍ତଙ୍କୁ ବି ବହୁତ ଅନୁରୋଧ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏତିକି କ'ଣ ମାଆଙ୍କର ମନ୍ଦିର ଗୋଟେ ଏଠି ହେଇପାରିଲା ନାହିଁ।
ବିଶେଷ ଆକର୍ଷଣ କ'ଣ ରହିଛି?
ବିଶେଷ ଆକର୍ଷଣ ଆମର ଏଥର ତୋରଣ ପାଇଁ ସବୁଠୁ ବିଶେଷ ଆକର୍ଷଣ ରୁହେ। ସବୁ ବର୍ଷ ବି ତୋରଣକୁ ଆମେ ସବୁବେଳେ ଆଖ୍ୟା ଦିଅଉଁ। ଆଉ ମାଆଙ୍କର କେମିତି ମୂର୍ତ୍ତି, ଭଲ ମୂର୍ତ୍ତି ଖଣ୍ଡ ଏକ ବନା ହେଇପାରିବ। ଆଉ ସମସ୍ତେ 15 ଖଣ୍ଡ ପଞ୍ଚାୟତରେ ଯେତେବେଳେ ସମସ୍ତେ ଏଠିକି ଅନେଇକି ବସିଛନ୍ତି, ଆମେ ସବୁବେଳେ ଚେଷ୍ଟା କରୁ ଡେକୋରେସନଟା ଆମେ ସବୁବେଳେ ଭଲ ଭାବରେ କରିବା ପାଇଁ ଚେଷ୍ଟା କରୁ।
ପରିଚୟ ସାର୍?
ମୋ ନାଁ ଗଣେଶ ଚନ୍ଦ୍ର ତ୍ରିପାଠୀ। ଆମ ଘର ସାବରଙ୍ଗ, ତୋରଣପଦା ଗ୍ରାମର। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା ଜଗତ ଜନନୀ ମା ଶ୍ୟାମା କାଳିକା ଦେବୀଭ୍ୟୋ ନମୋ ନମଃ। ଏ ଯେଉଁ ଅନୁଷ୍ଠାନ ଅଛି ଆପଣଙ୍କର 120 ବର୍ଷରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଇଏ। ଅନୁଷ୍ଠାନ ଉପରେ ଯେଉଁ ମାଆଙ୍କ ଦର୍ଶନ କରିବାକୁ ଆଖାପାଖି 6-7ଟା ପଞ୍ଚାୟତର ଲୋକମାନେ ଆସନ୍ତି ଏଠି ଦର୍ଶନ କରିବା ପାଇଁ। ମାଆଙ୍କର ଆଶୀର୍ବାଦ ସମସ୍ତେ ନିଅନ୍ତି, ନେଇକି ଯାଆନ୍ତି।
କ'ଣ ରହିଛି ବିଶେଷ ଆକର୍ଷଣ, କ'ଣ ରହିଛି ଏଠିକାର?
ଆକର୍ଷଣ ମାଆଙ୍କର ପୂଜା, ମାଆଙ୍କର ପୂଜା ପାଠ ହୁଏ ଆଉ ତୋରଣ ସଜା ହୁଏ, ଏସବୁ ଆକର୍ଷଣ। ଆଉ ଆପଣଙ୍କର ପିଲାମାନଙ୍କ ପାଇଁ ଦୋଳି ଫୋଳି ବି ପଡ଼ିଛି, ଏସବୁ ଆକର୍ଷଣ ରହିଛି ଆଉ ପୂଜାରେ।
ଭଦ୍ରକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।